ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବତେଇବି ଲ. ସା. ଗୁ ଓ ଗ. ସା. ଗୁ ଟ୍ରିକ୍, କେମିତି ଚୁଟକିରେ ଲ. ସା. ଗୁ ଆଉ ଗ. ସା. ଗୁ ନିର୍ଣ୍ଣୟ କରିପାରିବେ। ମୁଁ ଆଜି ଆପଣମାନଙ୍କୁ ସେଇ ଟ୍ରିକ୍ ବତେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଟ୍ରିକ୍ଟା ଶିଖନ୍ତୁ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଲ. ସା. ଗୁ ଓ ଗ. ସା. ଗୁ ବାହାର କରିବା ପାଇଁ କିଛିଟା ପ୍ରଶ୍ନ ନେଇଛି। 12 ଓ 14ର ଲ. ସା. ଗୁ, 3 ଓ 4, 40, 48, 15, ଏମିତି ଏଇସବୁ ସଂଖ୍ୟାର ଲ. ସା. ଗୁ ବାହାର କରିବା ଏବଂ ଗ. ସା. ଗୁ ଏଇସବୁ ସଂଖ୍ୟାର ବାହାର କରିବା। ଦେଖନ୍ତୁ, ପ୍ରଥମେ ଆମେ ଯେମିତି ପ୍ରଥମ କୋଶ୍ଚିନ୍ ଆମର କ'ଣ ଅଛି? 12 ଓ 14ର ଲ. ସା. ଗୁ। ଲ. ସା. ଗୁ କେମିତି ହୁଏ? କାଟିଦେବା, ଏମିତି ଚିହ୍ନ ଦେଇଦେବା। ତାପରେ ଛୋଟ ସଂଖ୍ୟାରୁ ଦେଖିବା ବିଭାଜ୍ୟ ହେଉଛି କି ନାହିଁ। ଛୋଟ ସଂଖ୍ୟା ଆମର କିଏ? 2। 2 ଦ୍ୱାରା 12 ବିଭାଜ୍ୟ ହେଉଛି, 14 ବି ବିଭାଜ୍ୟ ହେଉଛି। ତାହେଲେ କାଟିଦେବା 2ରେ। 2ରେ କାଟିଲେ 212, 2 ସତା 14। ତାପରେ କାଟିବ କୋଉଥିରେ? 6 7, ଦୁଇଟା ଯାକ ସଂଖ୍ୟା କୋଉଥିରେ କଟିବ? କୋଉଥିରେ କଟିବନି। ଯଦି ଆମେ 6ରେ କାଟିବା, ଏଇଟା ହବ 1, 7କୁ 7 ଓହ୍ଲେଇବ। ଆକୁ ଯଦି 7ରେ କାଟିବା, ଇଏ ହେଲା 1, 1 7 କେ 7। ତାହେଲେ ଆମର ଲ. ସା. ଗୁ ହବ କେତେ? ଲ. ସା. ଗୁ ସମାନ 2 ଗୁଣନ 6 ଗୁଣନ 7, 212 ସତା 84। ଆମର ଲ. ସା. ଗୁ ହେଇଗଲା କେତେ? 84। କିନ୍ତୁ ମୁଁ କହିଛି ଆପଣମାନଙ୍କୁ ଟ୍ରିକ୍ ବତେଇବି। ଏଇଟା ହେଲା ସ୍କୁଲ ପିଲାଙ୍କ ପାଇଁକି, ଏମିତି କରନ୍ତି ସ୍କୁଲ ପିଲାମାନେ। କିନ୍ତୁ ଟ୍ରିକ୍ଟା ହେଉଛି କ'ଣ ଦେଖନ୍ତୁ। ଦୁଇଟି ସଂଖ୍ୟା ଆମର, ଦୁଇଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟା କିଏ? 12 14 ଭିତରୁ ବଡ଼ ହେଲା 14। 14ରେ ଆମର 12 ବିଭାଜ୍ୟ ହେବ କି? ହେବ ନାହିଁ। ଏମିତି ଗୋଟେ ସଂଖ୍ୟା ଆମକୁ ବାହାର କରିବା ପାଇଁ ପଡ଼ିବ ଯୋଉଥିରେ 14 ବିଭାଜ୍ୟ ହେଉଥିବ ଏବଂ 12 ବିଭାଜ୍ୟ ହେଉଥିବ। ତାହେଲେ 14 କେ ପଣିକାରେ ଏମିତି କୋଉ ସଂଖ୍ୟା ଅଛି ଯୋଉଥିରେ 12 ବିଭାଜ୍ୟ ହେଉଥିବ? 14 କେ 14, 14 12 ବିଭାଜ୍ୟ ହେଉନି। 14 ଦୁଣେ 28, 28 ବି 12 ବିଭାଜ୍ୟ ହେବନି। 14 ତିରି 42, ସିଏ ବି ବିଭାଜ୍ୟ ହେବନି। 14 ଚଉ 56, 56 ବି ବିଭାଜ୍ୟ ହେବନି 12 ଦ୍ୱାରା। 14 ପଞ୍ଚା 70, 70 ବି 12 ଦ୍ୱାରା ବିଭାଜ୍ୟ ହେବନି। 14 ଷୋ 84, 84ଟା 12 ବିଭାଜ୍ୟ ହେବ। ଦେଖନ୍ତୁ, 12 ସତା 84 ହଉଛି ନା ନାଇଁ? ବିଭାଜ୍ୟ ହଉଛି ନା ନାଇଁ? ତାହେଲେ ଆଖି ବୁଝିକିରି ଆମର ଲ. ସା. ଗୁ ହେଲା 84। ଦେଖନ୍ତୁ, 84 ବାହାରିଛି କି ନାଇଁ? ଠିକ୍, ଏଇଟା ହେଲା ଟ୍ରିକ୍। ସରିଲା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? 3 ଓ 4ର ଲ. ସା. ଗୁ। 3 4ର ଲ. ସା. ଗୁ କୋଉଥିରେ କଟିବ? ଯଦି ଆମେ 3ରେ କାଟିବା, ଏଇଟା ହେବ 1, ଏଇଟା ହେବ 4। ଯଦି ଆମେ 4ରେ କାଟିବା, ଇଏ ହେବ 1, ଇଏ ହେବ 1। ତାହେଲେ 3 4 ଲ. ସା. ଗୁ କେତେ? 3 ଗୁଣନ 4 ଗୁଣନ 1 ଗୁଣନ 1, 3 ଚଉ 12। ଇଏ ହେଇଗଲା କ'ଣ ଆମର ଲ. ସା. ଗୁ। ଏମିତି କରିବା ଅପେକ୍ଷା 3କୁ 4ରେ ଡାଇରେକ୍ଟ ଗୁଣିଦେବା, ହେଇଯିବ ଆମର କେତେ? ଲ. ସା. ଗୁ ବାହାରିଗଲା 12। ବୁଝିହେଲା? ଯଦି ପାଖାପାଖି ବା କୌଣସି ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ ସଂଖ୍ୟା ଥିବ, ସେ କୋଉ ସଂଖ୍ୟାରେ ବି ବିଭାଜ୍ୟ ହେଉନଥିବ, ତାହେଲେ ଆଖି ବୁଜିକି ସେ ସଂଖ୍ୟା ଦୁଇଟାକୁ ଗୁଣି ଦେଲେ ତାର ଲ. ସା. ଗୁ ବାହାରି ଯାଉଛି। ବୁଝିହେଲା? ସେଇଟା ସରିଗଲା। ଏଇଟା ଦେଖିବା ଏବେ କ'ଣ ହେଉଛି। 40, 48, 15ର ଲ. ସା. ଗୁ କାଟିବା। କୋଉଥିରେ କାଟିବ? 2 ଦ୍ୱାରା ଯଦି କାଟୁଛି ଆମେ, ଏଇଟା କଟୁଛି, ଏଇଟା କଟୁନାହିଁ। ତାହେଲେ ଆମେ 2ରେ କାଟିକି ଦେଖିବା, କାହିଁକିନା ଦୁଇଟା ସଂଖ୍ୟା 2ରେ କାଟୁଛି। ତାହେଲେ 2ରେ 40 କାଟିଲେ ହେଲା 20। 48 କି 2ରେ କାଟିଲେ କେତେ? 2 ଦୁଣେ 4, 24। ତାହେଲେ 15 କଟୁନି, 15କୁ 15 ଓହ୍ଲେଇଲା। ପୁଣି କୋଉଥିରେ କଟିବ? 2ରେ ବି କଟିବ। 2 ଦଶା 20, 12 ଦୁଣେ 24, 15 ରହିଲା। ପୁଣି 2ରେ କଟୁଛି, 5 6 15। ଇଏ କୋଉଥିରେ କଟୁଛି? 5 15 ଯଦି କାଟିବା, ତାହେଲେ ଇଏ 5ରେ କଟିବ। 6 15 ଯଦି କାଟିବା, ତାହେଲେ 3ରେ କଟିବ। 3ରେ କାଟିବା, 5କୁ 5 ଓହ୍ଲେଇଲା। 3 ତ 5 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ 5କୁ 5 ଓହ୍ଲେଇଲା। 3 ଦୁଣେ 6, 3 ପଞ୍ଚା 15। ଇଏ କୋଉଥିରେ କଟିବ? 5ରେ ଯଦି କାଟିବା, 5 କେ 5, 2 5 କେ 5। ତାପରେ 2ରେ ଯଦି କାଟିବା, 1 1।
1। ତାହେଲେ ଏସବୁକୁ ଗୁଣିଦେବା। ଏସବୁକୁ ଗୁଣିଦେଲେ କେତେ ହେଉଛି? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 2। ତାହେଲେ ହେଉଛି କେତେ? 2 ଦୁଣେ 4, ଦୁଣେ 8, ତିରି 24, ପଞ୍ଚା 120, ଦୁଣେ କେତେ? 240। ଇଏ ହେଇଗଲା ଆମର ଲ.ସା.ଗୁ 240। କେମିତି ଟ୍ରିକ୍ ଆପ୍ଲାଏ କଲେ ଦେଖିବା। ଏଥିରୁ ବଡ଼ ସଂଖ୍ୟା କିଏ? 40, 48, 15 ଭିତରୁ ବଡ଼ ସଂଖ୍ୟା ହେଉଛି 15। ଏମିତି ଗୋଟେ ସଂଖ୍ୟା ବାହାର କରିବାକୁ ପଡ଼ିବ ଯିଏ ତିନିଟା ଯାକ ସଂଖ୍ୟାରେ କ'ଣ ହରିଲେ ଭାଗଫଳ ଶୂନ ଆସୁଥିବ। ତାହେଲେ 48ରେ କେତେ ଗୁଣିଲେ ସେ ସଂଖ୍ୟାଟି ଆସିବ? 48ରେ ଯଦି ଆମେ 4 ଗୁଣିବା ଦେଖିବା, 4 ଅଷ୍ଟା 32, 2 ରଖିନେଲା 3, 4 ଚଉ 36, 3 39, 392। 40ରେ ଡିଭାଇଡ଼ ହେବନି, 15ରେ ବି ଡିଭାଇଡ଼ ହେବନି, କାହିଁକି ନା 15ର ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଶେଷରେ 0 5 ଥିବ, ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟ ମାନେ 15 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଯଦି ପଞ୍ଚା ନେବା, 48 ପଞ୍ଚା ନେଲେ ଆମର ହେଇଯିବ। 48ରେ 5 ଗୁଣି ଦେଲେ ହେଇଯିବ ଆମର 240। 240ଟା 40, 48, 15 ଏ ତିନିଟା ଯାକ ସଂଖ୍ୟାରେ ବିଭାଜ୍ୟ ହେଇପାରିବ। ତାହେଲେ ଆଖି ବୁଜିକି ଦେଖନ୍ତୁ, ଲ.ସା.ଗୁ ଆମର ଆସିଲା କେତେ? 240 ସମାନ 240, 240। ବୁଝିହେଲା? ବହୁତ ସହଜ ଟ୍ରିକ୍। ସବୁଠୁ ବଡ଼ ସଂଖ୍ୟା ବାହାର କରିବେ, ସେଥିରେ କାହାକୁ ଗୁଣିଲେ ତିନିଟା ଯାକ ସଂଖ୍ୟା ମାନେ ଡିଭାଇଡ୍ କଲେ ଜିରୋ ଆସୁଛି ଭାଗଶେଷ, ସେଇଟା ଦେଖିବେ। ବୁଝିହେଲା? ବହୁତ ସହଜ କି ନାହିଁ? ଇଏ ସେମିତି ଦେଖିବା ଏଥରକ 24, 30, 40ର ଲ.ସା.ଗୁ କେତେ ହେଉଛି? 24, 30, 40, ଆ ଭିତରୁ ବଡ଼ ସଂଖ୍ୟା କିଏ? ଆମେ ଏମିତି ନ କରିକି ଦେଖିବା, ଡାଇରେକ୍ଟ ପୁଟ୍ କରିବା। କ'ଣ ଟ୍ରିକ୍ ପୁଟ୍ କରିବା। ବଡ଼ ସଂଖ୍ୟା କିଏ? 24, 30, 40 ଭିତରେ ବଡ଼ ସଂଖ୍ୟା ହେଲା 40। 40ରେ ଆମେ କେତେ ଗୋଟେ ଗୁଣିଲେ ଆମର ସିଏ ହେଇଯିବ କ'ଣ, ଇଏ ଦୁଇଟା ସଂଖ୍ୟା ସେଥିରେ ବିଭାଜ୍ୟ ହେବ। 40ରେ ଯଦି ଆମେ 3 ଗୁଣିବା, ତାହେଲେ ହେଇଯିବ କେତେ? 120। 120 ଆମର 24ରେ ବିଭାଜ୍ୟ ହେଇପାରିବ। 24 ପଞ୍ଚା 120। 30ରେ ଆମର ବି 120 ବିଭାଜ୍ୟ ହେଇପାରିବ। 30 ଚଉ 120 ହେଲା। 40ରେ ବି 120 ବିଭାଜ୍ୟ ହେଲା। ଲ.ସା.ଗୁ ହେଲା ଆମର 120। ଯଦି ବିଶ୍ୱାସ ନ ହେଉଛି, ଏମିତି କରିକି ଆପଣମାନେ ଦେଖିପାରିବେ। ହେଲା, ବୁଝିହେଲା? ଏଇଟା ବି ସରିଗଲା। ଦେଖନ୍ତୁ, ଏଇଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। ହେଲା, ଇଏ ସରିଲା ଆମର ଲ.ସା.ଗୁ। ଗ.ସା.ଗୁ କେମିତି କରିବା ଦେଖନ୍ତୁ। ଗ.ସା.ଗୁ ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ? 30 42ର ଗ.ସା.ଗୁ। 30 42ର ଗ.ସା.ଗୁ ଏମିତି ଆମେ ବାହାର କରିବା। ପ୍ରଥମେ ନେଇଯିବା 42, 42କୁ 30ରେ ହରଣ ଟାଇପ୍ର ଲେଖିବା। 30 କେ 30, ତାହେଲେ 2 4 3 12, 12 ଆସିଲା। ତାହେଲେ ଆମେ ପୁଣି ଏ ଯେଉଁ 30ଟା ଆଣିକି 12ରେ ହରିବା। 12 ଦୁଣେ 24, ଓହ୍ଲେଇଲା କେତେ? 6। ତାପରେ ଏ 6 ଏଠି 12ଟାକୁ ଆଣି ପୁଣି ଲେଖିବା। ଯେ ପର୍ଯ୍ୟନ୍ତ ଭାଗଶେଷ ଶୂନ ନ ଆସିଛି, ସେ ପର୍ଯ୍ୟନ୍ତ ହରି ହରି ଯାଉଥିବା। 6 ଦୁଣେ 12, ଆସିଗଲା ଶୂନ। ତାହେଲେ ଆମର ଏଠି ଗ.ସା.ଗୁ ଆସିଲା କେତେ? 6। 30 42ର ଗ.ସା.ଗୁ ହବ 6। ଦେଖନ୍ତୁ ଟ୍ରିକ୍ କ'ଣ। ଟ୍ରିକ୍ ଆମର କ'ଣ କହୁଛି ନା, 30 ଆଉ 42 ଆ ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ ହେଲା 12, ମାନେ 42 30 ପଡ଼ିଲେ 12। ତାହେଲେ ଏ ଯେଉଁ ଆସିଲା ଡିଫରେନ୍ସ, ସେ ଡିଫରେନ୍ସକୁ ଦି ଭାଗ କରିଦେବା, ମାନେ ଅଧା। ତାର ଅଧା ହେଲା କେତେ? 12ର ଅଧା ହେଲା କେତେ? 6। ଇଏ ହେଇଗଲା ଆମର ଗ.ସା.ଗୁର ଫଳ। ଦେଖନ୍ତୁ, ସେମ୍ ସେମ୍ କି ନାହିଁ? ବୁଝିହେଲା? ଇଏ ଗୋଟେ କ୍ୱେଶ୍ଚିନ୍ ସରିଲା। ଆର ଗ.ସା.ଗୁ ହେଲା କେତେ? 6। 90 ଆଉ 126 ଟ୍ରିକ୍ ପୁଟ୍ କରି ମୁଁ କରିଦେଉଛି, ଆପଣମାନେ ଦେଖିବେ, ଏମିତି କରିକି ଦେଖିବେ ହେଉଛି କି ନାହିଁ। 90 ଆଉ 126 ଡିଫରେନ୍ସ କେତେ? 90 ଆଉ 126ର ଡିଫରେନ୍ସ ହେଲା 36। 36କୁ ହାଫ୍ କରିଦେବା। 36କୁ ହାଫ୍ରେ କରିଦେଲେ 18। ଆମର ଗ.ସା.ଗୁ ଆସିଯାଉଛି 18। ଏମିତି କରିକି ଆପଣମାନେ ଦେଖିପାରିବେ ହେଉଛି କି ନାହିଁ। ତାହେଲେ ଆପଣମାନେ ଯଦି ବୁଝିପାରୁଛନ୍ତି, 4 ଆଉ 8ର ଗ.ସା.ଗୁ କେତେ, କମେଣ୍ଟରେ ମୋତେ ଜରୁରୀ କରି ଜଣେଇବେ। ହେଲା, ବହୁତ ସହଜ, ବହୁତ ସହଜରେ ମୁଁ ଲ.ସା.ଗୁ ଆଉ ଗ.ସା.ଗୁର ଟ୍ରିକ୍ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।